ଭୈରବଗଡ଼ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବାରମ୍ବାର ଅନୁପସ୍ଥିତି ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁନିଗୁଡ଼ା ବ୍ଲକ ଭୈରବଗଡ଼ ଉଚ୍ଚ ବିଦ୍ୟାଳୟରେ 350 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଉକ୍ତ ବିଦ୍ୟାଳୟଟି 1992 ମସିହାରୁ ଉଚ୍ଚ ବିଦ୍ୟାଳୟ ପରିବର୍ତ୍ତେ ସରକାରୀ ଉତ୍ତୀର୍ଣ୍ଣ ବିଦ୍ୟାଳୟ ନାମିତ ହୋଇଅଛି। ଏହି ବିଦ୍ୟାଳୟରେ ଭଲ ନାଁ ଥିବାରୁ ଏହାକୁ ବହୁତ ଲୋକ, ବହୁତ ଅଭିଭାବକମାନେ ପସନ୍ଦ କରନ୍ତି। କିନ୍ତୁ ଏକ ପରିତାପର ବିଷୟ ଏହିକି ଯେ ଏଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମନ ଇଚ୍ଛା ଛୁଟିରେ ଯାଉଛନ୍ତି ଓ ଆସୁଛନ୍ତି, ଯାହାକି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବାରୁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ପର୍ଯ୍ୟନ୍ତ ମନରେ ବିଦ୍ରୋହ ଦେଖାଦେଇଛି। ଆସନ୍ତୁ ଶୁଣିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଉପସ୍ଥିତ ସରପଞ୍ଚ ଏବଂ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଆଧାର ନ୍ୟୁଜ୍।
ଗ୍ରାମବାସୀ ବି ଅଛନ୍ତି। କାଲି ପର୍ଯ୍ୟନ୍ତ ତାଙ୍କର ସିଏଲ୍ ଛୁଟି ସରିଯାଇଥିଲା, କିନ୍ତୁ ଆଟେଣ୍ଡାନ୍ସ
ଆପଣ ଯୋଉ କହିଲେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ମତେ ବିଶ୍ୱାସ ନାହିଁ। ଗ୍ରାମବାସୀ ମିଛ ଅଭିଯୋଗ କରିବେ ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ। ଶୁଣନ୍ତୁ ମ୍ୟାଡ଼ାମ, ଆମକୁ ବୁଝିଲେ କି ନାହିଁ, ଆମେ ଅନ୍ତର୍ଯାମୀ ନୁହଁ। ଆମେ ଆପଣଙ୍କର ସ୍କୁଲରେ ବୁଝିଲେ କି ନାହିଁ ଶିକ୍ଷକମାନେ ଅଛନ୍ତି ନ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମକୁ ଅଭିଯୋଗ ନହେଲେ କୌଣସି
ନାଇଁ ଆଜ୍ଞା, ଅଭିଯୋଗ କରିନଥିବେ ମୁଁ ଭାବୁଛି।
ଆଚ୍ଛା ମ୍ୟାଡ଼ାମ, ଆଚ୍ଛା, ଆଟେଣ୍ଡାନ୍ସ ଏବେ ପର୍ଯ୍ୟନ୍ତ ପଡ଼ିନଥିଲା। ଆମେ ଯେଉଁ ଲୋକଙ୍କ କହିବା ଅଭିଯୋଗ ଅନୁଯାୟୀ ଆମେ ତଦାରଖ କଲୁ।
ଟିଚର୍ସ ମାନଙ୍କର ଆଟେଣ୍ଡାନ୍ସ ପଡ଼ିଛି ଆଜ୍ଞା।
ହଁ, ପଡ଼ିନଥିଲା, ଆପଣ ନିଜେ ପକେଇଲେ। ତା ବିଷୟରେ କ'ଣ ସଲାସୁତୁରା ହେଇଛନ୍ତି ବୋଲିକିରି ଲୋକଙ୍କର ଅଭିଯୋଗ।
ସଲାସୁତୁରା କ'ଣ ହବ ଆଜ୍ଞା?
ମାନେ ଆପଣ ସେ ମାନେ ଷ୍ଟାଫ୍ ବୋଲିକିରି।
ଆମର ସେ
ଭାଇ, ଆପଣଙ୍କର ପରିଚୟ?
ମୁଁ ଭୈରଗଡ଼ ସରପଞ୍ଚ ଦିଗାମ୍ବର ଶିକ୍ଷକ।
ଆଚ୍ଛା ଭାଇ, ଯେଉଁ ଆପଣଙ୍କର ସ୍କୁଲର ଅଭିଯୋଗ ଯେଉଁ ବାରମ୍ବାର କଲେ ମଧ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଟାଇମ୍ରେ ରହୁନାହାନ୍ତି, ଛୁଟି କରିକିରି ସିଏଲ୍ ସରିଗଲା ପରେ ମଧ୍ୟ 3-4 ଦିନ ହେଲେ ବି ଆସୁନାହାନ୍ତି, ଆଉ ତାଙ୍କର ଆଟେଣ୍ଡାନ୍ସ ପର୍ଯ୍ୟନ୍ତ ଗଲେ କିନା ପଡ଼ିନଥିଲା। ଆମେ ଅଭିଯୋଗ ଅନୁସାରେ ଆସିକିରି ତଦାରଖ କଲା ଭିତରେ ଆପଣମାନେ ମଧ୍ୟ ଥିଲେ, ଆପଣମାନେ ସ୍ୱଚକ୍ଷୁରେ ଦେଖିଛନ୍ତି, ତାହାକୁ କ'ଣ କହିବେ ଆପଣ?
ମୁଁ ଯେତେବେଳଠୁ ସରପଞ୍ଚ ହେଲି ଏ ପଞ୍ଚାୟତରେ, ତା ସହିତ ଇଏ
ମୁଁ ପ୍ରତାପ ଚନ୍ଦ୍ର ପ୍ରଧାନ, ଭୈରବଗଡ଼ କ୍ଲଷ୍ଟର ସେ ଆସିଛି।
ଆଚ୍ଛା ସାର୍, ଆମେ ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଆମେ ଖବର ପାଇଲୁ ଯେ ଶିକ୍ଷକମାନେ ଅଧାରୁ ଅଧିକ ସେମାନେ ଆସୁନାହାନ୍ତି, ଛୁଟି ହେଲା ପରେ ମଧ୍ୟ, ଛୁଟି ପରେ ପରେ ମଧ୍ୟ, ସିଏଲ୍ ସରିଗଲା ପରେ ମଧ୍ୟ ସେମାନେ ଆସୁନାହାନ୍ତି, ଆଉ ନିଜ ନିଜ କାମରେ ସେମାନେ ଗାଁକୁ ଯାଇକି ରହିଯାଇଛନ୍ତି, ଯାହାଦ୍ୱାରା ବି ଛୁଆ ପିଲାମାନେ, ଛାତ୍ରଛାତ୍ରୀମାନେ ଶିକ୍ଷାର ଅଭାବ ହେଉଛି, ଶିକ୍ଷା ପାଇପାରୁନାହାନ୍ତି। ସେମାନେ ବୁଲିବାଲି କରିକିରି ସେମାନେ ଛୁଆ ପିଲାମାନେ ଘରକୁ ପଳାଉଛନ୍ତି ବୋଲିକିରି ଯେଉଁ ଅଭିଯୋଗ ହେଇଛି, ତା ବିଷୟରେ କ'ଣ କହିବେ ସାର୍?
ସାର୍, ମୁଁ ତ ମାନେ କହିବି ଯେ ଏ ସ୍କୁଲର ମୁଁ ଶିକ୍ଷକ, ମାନେ ଏବେ ଜଷ୍ଟ ଏ 22 ତାରିଖ ସେ ଆସି ଜଏନ୍ କରିଛି। ତ ମୋ ହିସାବରେ ଆମର ସେମିତି କିଛି ପଢ଼ାପଢ଼ି ଠିକ୍ ଚାଲିଥିଲା ସାର୍। ଏବେ କ'ଣ କି ମୁଁ 22 ତାରିଖ ବାହାରିଗଲା ପରେ ସେମିତି କ'ଣ ଅଭିଯୋଗ ହେଇଛି ବୋଲି ମୁଁ ବି ଶୁଣିବାକୁ ପାଇଲି। ଆଉ ତେଣୁକରି ମୁଁ ବି ଆସିକି ଆସିଲି, ମାନେ ବାଇଗଣ ସାର୍ ସ୍କୁଲରେ ମାନେ ଥିଲି ଇନ୍ସପେକ୍ସନରେ। ମୁଁ ଥିଲି, ବିଓ ସାର୍ ଫୋନ୍ କଲେ, ମୁଁ ଟିକେ ଆସିଲି।
ସାର୍, ଏ ସ୍କୁଲର ବାରମ୍ବାର ବାରମ୍ବାର ସତେ ଇଏ ଯେଉଁ ଅଭିଯୋଗ ହେଲେ ମଧ୍ୟ ଶିକ୍ଷକମାନେ କ'ଣ ପାଇଁ